ଏମ୍ସରେ ଜୀବନ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି ଆତ୍ମାହୁତି ଉଦ୍ୟମ କରିଥିବା ବାଲେଶ୍ୱର ଏଫ୍ଏମ୍ ଅଟୋନୋମସ୍ କଲେଜ ଛାତ୍ରୀ। ଆସନ୍ତା 24ରୁ 48 ଘଣ୍ଟା ଗୁରୁତ୍ୱପୂର୍ଣ୍ଣ କହିଲେ ଏମ୍ସ ନିର୍ଦ୍ଦେଶକ। ସଙ୍କଟାପନ୍ନ ଅବସ୍ଥାରେ ଆଇସିୟୁରେ ଚିକିତ୍ସା। 8 ଜଣ ଅଭିଜ୍ଞ ଡାକ୍ତରଙ୍କୁ ନେଇ ବିଶେଷଜ୍ଞ କମିଟି ଗଠନ। ଏମ୍ସରେ ପହଞ୍ଚିଲେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ, ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ। ପୀଡ଼ିତା ଛାତ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଲେ। କିଛି ସମୟରେ ଏମ୍ସରେ ପହଞ୍ଚିବେ ମୁଖ୍ୟମନ୍ତ୍ରୀ। ସେପଟେ ତଦନ୍ତ ପାଇଁ ଆଜି ଗ୍ରାଉଣ୍ଡକୁ ଯିବ 3 ଜଣିଆ ତଦନ୍ତକାରୀ କମିଟି। ଅସୁରକ୍ଷିତ ଗଜରାଜ, ପୁଣି ଗୋଟିଏ ମାଇ ହାତୀର ମୃତ୍ୟୁ। ରେଢ଼ାଖୋଲ ନାକଟିଦେଉଳ ରେଞ୍ଜ ଟିକିଲିପଡ଼ା ଜଙ୍ଗଲରେ ବିଦ୍ୟୁତ୍ ସଂସ୍ପର୍ଶରେ ଆସି ମୃତ୍ୟୁ ସୂଚନା। ଘଟଣାରେ ଜଣେ ଗିରଫ। ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। କାଲି ମହାକାଶରୁ ଫେରିବେ ଶୁଭାଂଶୁ ଶୁକ୍ଳାଙ୍କ ସମେତ 4 ମହାକାଶଚାରୀ। 15 ତାରିଖ ଅପରାହ୍ନ 3ଟାରେ ପୃଥିବୀରେ ପହଞ୍ଚିବେ। ଆକ୍ସିୟମ୍ 4 ମିଶନର ଅନଡକିଂ ପାଇଁ ଯୋଜନା ରଖିଛି ନାସା। କାଲିଫର୍ଣ୍ଣିଆ ତଟରେ ପ୍ରଶାନ୍ତ ମହାସାଗରରେ ଲ୍ୟାଣ୍ଡ କରିପାରେ ସ୍ପେସ୍ କ୍ରାଫ୍ଟ। ରାଜ୍ୟସଭାକୁ 4 ବିଶିଷ୍ଟ ବ୍ୟକ୍ତି ମନୋନୀତ। ପୂର୍ବତନ ବୈଦେଶିକ ସଚିବ ହର୍ଷବର୍ଦ୍ଧନ ଶୃଙ୍ଖଳା, ବରିଷ୍ଠ ଆଇନଜୀବୀ ଉଜ୍ଜଳ ନିକମଙ୍କୁ ମନୋନୀତ କଲେ ରାଷ୍ଟ୍ରପତି। ସମାଜସେବୀ ସି ସଦାନନ୍ଦନ ମାଷ୍ଟର ଓ ଐତିହାସିକ ମୀନାକ୍ଷୀ ଜୈନଙ୍କୁ ମନୋନୀତ କଲେ ରାଷ୍ଟ୍ରପତି। ବାର୍ଡ ଫ୍ଲୁ ପରେ ଡେଲାଙ୍ଗରେ କୁକୁଡ଼ା ମରା ଅଭିଯାନ। ଆରଆରଟି ସହାୟତାରେ ଚାଲିଛି କଲିଂ। 2ଟି ଫାର୍ମରୁ ମରାଯିବ 4000ରୁ ଅଧିକ କୁକୁଡ଼ା। ଏପିସେଣ୍ଟରର 1 କିଲୋମିଟର ପରିଧି ଭିତରୁ କୁକୁଡ଼ା ରପ୍ତାନୀ ଓ ଆମଦାନୀ ଉପରେ ରୋକ। ଭାରସାମ୍ୟ ହରାଇ ରାସ୍ତା ଉପରେ ଓଲଟିଲା ଯାତ୍ରୀବାହୀ ବସ୍। ଜଣେ ମୃତ, 25ରୁ ଅଧିକ ଯାତ୍ରୀ ଗୁରୁତର। ବାଲେଶ୍ୱର ରାଜଘାଟ ନିକଟ 16 ନମ୍ବର ଜାତୀୟ ରାଜପଥରେ ଦୁର୍ଘଟଣା। ଜଳେଶ୍ୱରରୁ ବାରିପଦା ଯାଉଥିଲା ବସ୍। ଜଳେଶ୍ୱରରେ ପ୍ରାଥମିକ ଚିକିତ୍ସା ପରେ ଡିସଚାର୍ଜ ହେଲେ 30 ଆହତ।